अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଫେରି ଆସିଛି ବାପା, ମୁଁ ମଙ୍ଗୁଳା କନ୍ୟା ହେବିନି ତ?
ସନ୍ଧ୍ୟା,
ରାଗିଣୀ, ରାଗିଣୀ,
ଏ ମା, କଣ ହେଲା?
ମୁଁ ଯିବି, ମୁଁ ସନ୍ଧ୍ୟା,
ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା, କଣ ହେଇଛି? ଆରେ ରହ ଟିକେ।
ମୁଁ ଯିବି।
ସନ୍ଧ୍ୟା, ବାପାକୁ ଡାକନ୍ତୁ।
ଆରେ ଡାକନ୍ତୁ। ମୋ ସୁନାଟା ପରା
ସନ୍ଧ୍ୟା, ସନ୍ଧ୍ୟା,
ଘରେ ନାହିଁ। ସନ୍ଧ୍ୟା, ମୁଁ ଯିବି। ସେ ନର୍ସ କୁଆଡ଼େ ଗଲା ଯେ?
ମୁଁ ଯିବି, ମୁଁ ଯିବି।
ଆପଣ ନର୍ସକୁ ଡାକନ୍ତୁ, ମୁଁ ତାଙ୍କ ପାଖରେ ଅଛି।
ସନ୍ଧ୍ୟା,
ଆମା ଆ ସୁନାଟା ପରା ବସ୍।
ସେ ଅସୁବିଧାରେ ଅଛନ୍ତି। ମୁଁ ଯିବି, ମୁଁ ଯିବି, ମୁଁ ଯିବି।
Calm down, ma. Calm down.
କ'ଣ ହେଲା? ଆରେ ମା ତ ଦେଖା କରିବାକୁ ଆସିଲେ ନା, ଏବେ ତ ଟିକେ ହସ।
ସରି ଡବୁ, ମୋ ସିଲି ଆକ୍ସନ୍ ପାଇଁ ତମ ଉପରେ ପୁଣି ଥରେ ପ୍ରେସର ପଡ଼ୁଛି।
ବୁଝିପାରିଲିନି।
ମୁଁ ତ ଜୋର୍ସରେ କହିଦେଇଥିଲି ଯେ ମୋ ଡ୍ୟାଡ଼ଙ୍କ ଟ୍ରିଟମେଣ୍ଟ ପାଇଁ କେହି ବି ଟଙ୍କାଟେ ଦେବା ଦରକାର ନାହିଁ। ହେଲେ ମୁଁ ଭୁଲି ଯାଇଥିଲି ଯେ ମୋର ନିଜର ଟଙ୍କାଟେ ବି ରୋଜଗାର ନାହିଁ। ମୋର ଏ ପିଲାଳିଆମି କଥା ପାଇଁ ଆଜି ତମକୁ ସବୁ କରିବାକୁ ପଡ଼ୁଛି।
ରାଗିଣୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଫାଟ କେତେବେଳେ ସୃଷ୍ଟି ହୁଏ ଜାଣିଛ? ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ତମର ମୋର ଆରମ୍ଭ ହେଇଯାଏ। ଯଦିଓ ଏଇ ବାହାଘରଟା ତମ ପାଇଁ ଅଧୁରା ହେଇଥାଇପାରେ, କିନ୍ତୁ ମୋ ପାଇଁ ତମେ ଗୋଟା ସାରା ମୋର। ରାଗିଣୀ, ଯେବେଠୁ ମୁଁ ତମକୁ ପାଇବାକୁ ଚାହିଁଲି ନା, ସେବେଠୁ ତମ ପାଇଁ ରୋଜଗାର କରିବା ପାଇଁ ଚାହିଁଥିଲି, କାହିଁକିନା ମୁଁ ଦୁନିଆରେ ତମକୁ ସବୁ ଖୁସି ଦେବାକୁ ଚାହୁଁଥିଲି। ଆଉ ମୋର କମ୍ପିଟିଟର କିଏ ଜାଣିଛ? ସିଏ ଭିତରେ ଶୋଇଛନ୍ତି, କାହିଁକିନା ସିଏ ତମକୁ ଯେଉଁ ଖୁସି ଦେଇଛନ୍ତି ତାଠୁ ଢେର ସାରା ଖୁସି ମୁଁ ତମକୁ ଦେବାକୁ ଚାହୁଁଥିଲି। ଆଉ ହଁ, ମୁଁ ଏସବୁ ତମକୁ ଇମ୍ପ୍ରେସ୍ କରିବା ପାଇଁ କରୁନି, ମୁଁ ତାଙ୍କୁ କରିବା ପାଇଁ କରୁଛି ଯିଏ ଭିତରେ ଶୋଇଛନ୍ତି। ଯେମିତି ବୋହୂ ଶାଶୁକୁ ପଟେଇକି ରଖିବା ଜରୁରୀ, ଠିକ୍ ସେମିତି ଜ୍ୱାଇଁ ବି ଶ୍ୱଶୁରକୁ ପଟେଇକି ରଖିବା ଜରୁରୀ। ତାଙ୍କ ଗୁଡ୍ ବୁକ୍ରେ ରହିବା ନିହାତି ଜରୁରୀ। ଛାଡ଼, ତମେ ସେ କଥା କେଉଁଠି ବୁଝିପାରିବ ଯେ ଜ୍ୱାଇଁ ହେବାଟା କ'ଣ ସହଜ କଥା? ବିଲକୁଲ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।